ଉପକୂଳ ସମାଚାର, ଉପସ୍ଥାପକ ଶେଖର ଦାସ। ବଙ୍ଗୋପସାଗରରେ ଦୁଇଟି ଲଘୁଚାପ ହେବ। ତା ପ୍ରଭାବରେ 12 ତାରିଖରୁ ବର୍ଷା ହେବ। ଗତକାଲି ରାଜ୍ୟର 1 କୋଟି ମହିଳା ପାଇଲେ ସୁଭଦ୍ରା ତୃତୀୟ କିସ୍ତିର ମାଗଣା ଟଙ୍କା। ଉଚ୍ଚଶିକ୍ଷା ବିଭାଗ ଚିଠି ଲେଖିଲା, ଅଗଷ୍ଟ 25 ସୁଦ୍ଧା ଶକ୍ତିଶ୍ରୀ ସଶକ୍ତିକରଣ ସେଲ୍ ଖୋଲାଯିବ। ଆଜି ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ବିଶ୍ୱ ଖେଳକୁଦ କଣ୍ଟିନେଣ୍ଟାଲ ଟୁର୍। ଦର୍ଶକଙ୍କ ପାଇଁ ମାଗଣା ପ୍ରବେଶ। ସ୍ୱାୟତ୍ତ ଶାସନ ଦିବସରେ ପାଳନ ହେବ। ସହରାଞ୍ଚଳବାସୀଙ୍କୁ ବଡ଼ ଭେଟି ଦେବେ ମୁଖ୍ୟମନ୍ତ୍ରୀ ମାଝୀ। ଓଡ଼ିଶା ପୋଲିସର ଅପରେସନ ଗରୁଡ଼ରେ ପ୍ରଥମ ସପ୍ତାହରେ 129 ଜଣ ଗିରଫ ହେଲେ। ଜୟପୁରରୁ ଭୁବନେଶ୍ୱର ବନ୍ଦେ ଭାରତ ଏକ୍ସପ୍ରେସ୍ ଚାଲିବ ବୋଲି କହିଲେ ସରକାର। ବାଲେଶ୍ୱର ଜଳେଶ୍ୱରରେ ଜାଲରେ ପଡ଼ିଛି 200 କିଲୋର ବିରଳ ଚିଲ ଶଙ୍କର ମାଛ। ବଡ଼ ବ୍ୟବସାୟୀ କରୁଛନ୍ତି ମୂଲଚାଲ। ନବରଙ୍ଗପୁରରେ ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରିଥିବା ନର୍ସିଂ ଛାତ୍ରୀଙ୍କ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କଲେ। ପୁରୀରେ ଜଗନ୍ନାଥ ପୋଲିସ ଲାଞ୍ଚ ନେଉଥିବା ଅଭିଯୋଗ। ଜିଲ୍ଲାପାଳଙ୍କ ପାଖରେ 50ରୁ ଅଧିକ ଭକ୍ତ ଅଭିଯୋଗ କଲେ। ନବରଙ୍ଗପୁର ତହସିଲଦାର ଭାବେ କାର୍ଯ୍ୟରତ କୈଳାସ ଚନ୍ଦ୍ର ତ୍ରିପାଠୀଙ୍କ ହୃଦଘାତରେ ପରଲୋକ ହୋଇଛି। ଭୁବନେଶ୍ୱରର ପାତ୍ରପଡ଼ାରେ ମାମୁଁ ଘରେ ରାକ୍ଷୀ ବାନ୍ଧି ଫେରିବା ବେଳେ ଦୁର୍ଘଟଣାରେ ଝିଅ ମୃତ, ମା ଓ ପୁଅ ଗୁରୁତର। ଗଜପତି ଜିଲ୍ଲାରେ ଅଧରାତିରେ ଛଟପଟ ପ୍ରସୂତି। ରାସ୍ତାରେ 108 ଆମ୍ବୁଲାନ୍ସ ରଖି ଶୋଇପଡ଼ିଲା ମଦୁଆ ଡ୍ରାଇଭର। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଛାତ୍ରୀ ମୃତ୍ୟୁ ଘଟଣାରେ ପୋଲିସର ତଦନ୍ତ ଚାଲିଛି, ଏପର୍ଯ୍ୟନ୍ତ କିଛି ଜଣାପଡ଼ୁନାହିଁ। ମାଲକାନଗିରିରେ ବିରଳ ଫ୍ଲାପସେଲ୍ କଇଁଛ ଶିକାର ଅଭିଯୋଗରେ ଜଣଙ୍କୁ ଗିରଫ କଲା ବନ ବିଭାଗ। କୋରାପୁଟ ସିମିଳିଗୁଡ଼ା ଯାଉଥିବା ଅଦା ବୋଝେଇରୁ ଉଦ୍ୟମ ବିଫଳ, ବନ୍ଧା ହେଲେ ଚାରି ନକଲି ପୋଲିସ। ଝାରସୁଗୁଡ଼ାରେ ବିପୁଳ ପରିମାଣର ନିଶା ଦ୍ରବ୍ୟ ଜବତ, ମୂଲ୍ୟ 10 ଲକ୍ଷ ଟଙ୍କା ଆକଳନ। ବ୍ରଜରାଜନଗରର ଛଅ ଜଣ ଗିରଫ। ଆଜିଠାରୁ ବେଙ୍ଗାଲୁରୁ, ବେଲାଗାଭି, ଅମୃତସର, ବୈଷ୍ଣୋଦେବୀ କଟରା ଏବଂ ନାଗପୁର ଅଜନି ପୁଣେ ବନ୍ଦେ ଭାରତ ଏକ୍ସପ୍ରେସ୍ ଚାଲିବ। ରାଜସ୍ଥାନର ସବ୍ ଇନ୍ସପେକ୍ଟର ପ୍ରଶ୍ନପତ୍ର ଲିକ୍ ମାମଲାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲୋଟଙ୍କ ପିଏସ୍ଓ ଗିରଫ ହେଲେ। ଦିଲ୍ଲୀର ଜୈତପୁରର ହରିନଗରରେ ମନ୍ଦିର କାନ୍ଥ ଭୁଶୁଡ଼ିଗଲା, ଆଠ ଜଣ ମୃତ। ରେଳବାଇର ନୂଆ ସ୍କିମ୍ ଆସୁଛି। ଏକ ସାଙ୍ଗରେ ଯିବା ଆସିବା ପାଇଁ ଟିକେଟ୍ ବୁକ୍ କଲେ 20% ରିହାତି ମିଳିବ, କିନ୍ତୁ ପରେ କ୍ୟାନସଲ କରିହେବନି। ଉପକୂଳ ସମାଚାର। ବନ୍ଦେ ଉତ୍କଳ ଜନନୀ।